ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ବର୍ତ୍ତମାନ ନିକୃଷ୍ଟ ରେଖା। ନିକୃଷ୍ଟ ରେଖା କ'ଣ? ପ୍ରତ୍ୟେକ ବ୍ୟକ୍ତିଙ୍କର ରେଖା ଗୁଡ଼ିକର ବିଭିନ୍ନ ପ୍ରକାର ନାମକରଣ କରାଯାଇଛି। ନିକୃଷ୍ଟ ଅର୍ଥାତ୍ ଖରାପ ସଂକେତ, ଖରାପ ଚିହ୍ନ। ପ୍ରତ୍ୟେକ ରେଖା ଗୁରୁତ୍ୱପୂର୍ଣ୍ଣ ରେଖା ହେଉଛି ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଭାଗ୍ୟ ରେଖା। ଏଗୁଡ଼ିକ ଯେଉଁ ରେଖା ଗୁଡ଼ିକ ଖଣ୍ଡନ କରିଥାଏ ତାକୁ କୁହାଯାଏ ନିକୃଷ୍ଟ ରେଖା। ଦେଖନ୍ତୁ ଚିତ୍ର ମାଧ୍ୟମରେ ନିକୃଷ୍ଟ ରେଖା। ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାକୁ ଯଦି କାଟୁଛି, ଏମିତି ଛୋଟିଆ ରେଖା କିଛି କାଟୁଛି, ତାହେଲେ ଜାଣିବେ ଏଗୁଡ଼ାକ ନିକୃଷ୍ଟ ରେଖା। ଭାଗ୍ୟ ରେଖା ଏଇଟା ମଣିବନ୍ଧରୁ ଭାଗ୍ୟରେଖା ଲମ୍ବିଛି। ରେଖା ବିଷୟରେ ମୋର ଗୋଟେ ଭିଡ଼ିଓ ହୋଇଛି, ତା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ ପାଇବେ, ଦେଖିପାରିବେ। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖାକୁ ଯଦି ଏଇଭଳି ରେଖା କାଟିଥାଏ ତାହେଲେ ଭାଗ୍ୟରେ ହାନି ଘଟେ, ବାରମ୍ବାର ଭାଗ୍ୟ ଉନ୍ନତିରେ ବାଧା ଉପୁଜେ। ଅର୍ଥାତ୍ ଶତ୍ରୁ ହଉ, ରୋଗ ହଉ, ବିଭିନ୍ନ ପ୍ରକାର ଭାଗ୍ୟ ଉନ୍ନତିରେ ବାରମ୍ବାର ତାକୁ ବାଧା ଉପୁଜେ, ତାକୁ କଠିନ ପରିଶ୍ରମ କରିବାକୁ ପଡ଼େ। ଏଗୁଡ଼ିକ ନିକୃଷ୍ଟ ରେଖା। ଏଇ ଯେଉଁ ରେଖା ଗୁଡ଼ିକ ଦେଖୁଛନ୍ତି ଏଗୁଡ଼ାକ ହେଉଛି ନିକୃଷ୍ଟ ରେଖା। ଏଠି ଚାରିଟା ଭାଗ୍ୟ ରେଖାରେ ଚାରିଟା ନିକୃଷ୍ଟ ରେଖା ଦେଖାଯାଉଛି, କଟା ଦାଗ। ଇଏ ରେଖା ଗୁଡ଼ିକ ଉପସ୍ଥିତ ହେବା ଆଦୌ ଭଲ ନୁହେଁ। ଯଦି ହୃଦୟ ରେଖାରେ ଏଭଳି ନିକୃଷ୍ଟ ରେଖା ଅଛି, ତାହେଲେ ହୃଦୟକୁ ଆଘାତ ହେଲା ଭଳିଆ କୌଣସି ସମ୍ପର୍କରେ ବାଧା ଉପୁଜେ। ଅର୍ଥାତ୍ କୌଣସି ସାଙ୍ଗ ହେଉ, କୌଣସି ମିତ୍ର ହେଉ, କୌଣସି ନିଜର ଗୃହ ପରିବାରର ବ୍ୟକ୍ତି ହେଉ, ନିଜ ହୃଦୟକୁ ବାଧିଲା ଭଳି କୌଣସି ଘଟଣା ଘଟେ, ଯେଉଁଗୁଡ଼ାକ ଏଗୁଡ଼ାକ ହୃଦୟ ରେଖାରେ ଏଇଭଳି ନିକୃଷ୍ଟ ରେଖା ଏମିତି ଦେଖାଯାଏ। ମସ୍ତିଷ୍କ ରେଖାରେ ଯଦି ନିକୃଷ୍ଟ ରେଖା ଦେଖାଯାଉଛି, ତାହେଲେ ପାଠପଢ଼ାରେ ବାଧା ଉପୁଜିବ, ସ୍ମରଣ ଶକ୍ତିରେ ହାନି ଘଟିବ ଏବଂ ତାର ମାନସିକ ଅସ୍ଥିରତା ବିଚଳିତ ହେବ ଏବଂ ହଠାତ୍ ବିସ୍ମରଣ ମଧ୍ୟ ଘଟିବ ଯଦି ମସ୍ତିଷ୍କ ରେଖାରେ ଏଭଳି ଦେଖାଯାଉଛି। ଏଗୁଡ଼ିକ ହେଉଛି ନିକୃଷ୍ଟ ରେଖା। ନିକୃଷ୍ଟ ରେଖା, ନିକୃଷ୍ଟ ରେଖା। ଯଦି ଜୀବନ ରେଖାରେ ଏଇଭଳି ନିକୃଷ୍ଟ ରେଖା ଦେଖାଯାଉଛି, ଛୋଟିଆ ଛୋଟିଆ କଟା ଦାଗର ନିକୃଷ୍ଟ ରେଖା, ତାହେଲେ ଏଗୁଡ଼ିକ ଆପଣଙ୍କର ଶାରୀରିକ ଦେହ ଖରାପ ହେବାର ସୂଚନା। କୌଣସି ପ୍ରକାର ଘାତ ପ୍ରତିଘାତ, ସାମାନ୍ୟ ସାମାନ୍ୟ ସବୁ ଏଗୁଡ଼ିକ ନିକୃଷ୍ଟ ରେଖାର ଲକ୍ଷଣ। ସାମାନ୍ୟ ଶାରୀରିକ ଦେହ ବାଧା, ବାରମ୍ବାର ଦେହ ବାଧା, ଏଗୁଡ଼ିକ ହେଉଛି ସାମାନ୍ୟ ନିକୃଷ୍ଟ ରେଖା ବୋଲି କୁହାଯାଉଛି। ଏଗୁଡ଼ିକ ଯଦି ଏଇଟା ହେଉଛି ବାମ ହାତ, ଏଇଟା ହେଉଛି ଡାହାଣ ହାତ। ବାମ ହାତରେ ଯଦି ଏଭଳି ନିକୃଷ୍ଟ ରେଖା ବହୁତ ଦେଖାଯାଉଛି, ତାହେଲେ ପିଲାବେଳେ ବହୁତ ବାଧାବିଘ୍ନ ଉପୁଜିବ। ଯଦି ଡାହାଣ ହାତରେ ଏମିତି ପରିଷ୍କାର ରେଖା ଦେଖାଯାଉଛି, ଜୀବନ ରେଖା, ଭାଗ୍ୟରେଖା, ମସ୍ତିଷ୍କ ରେଖା, ହୃଦୟ ରେଖାରେ କୌଣସି ନିକୃଷ୍ଟ ରେଖା ପରିଲକ୍ଷିତ ହେଉନି, ତାହେଲେ ଜାଣିବେ ସେ ବ୍ୟକ୍ତିର 30 ବର୍ଷ ପରେ କୌଣସି ପ୍ରତିବନ୍ଧକ ଜୀବନରେ ଆସେନି, ତାର ଉନ୍ନତି ଘଟେ। ପିଲାବେଳେ ଅନେକ ପ୍ରତିବନ୍ଧକର ଚିହ୍ନ ନିକୃଷ୍ଟ ରେଖା ଯଦି ପରିଲକ୍ଷିତ ହେଉଛି। ଯଦି ଡାହାଣ ହାତରେ ନିକୃଷ୍ଟ ରେଖା ଦେଖାଯାଉଛି, ତାହେଲେ ଉଭୟ ବାମ ହାତରେ ଦେଖାଯାଉନି, ତାହେଲେ 30 ବର୍ଷ ପରେ ତାର ଭାଗ୍ୟ ଉନ୍ନତିରେ ଅନେକ ପ୍ରକାର ବାଧା ଉପୁଜିବ, ସମ୍ପର୍କ ହାନି ଘଟିବ, ଦେହ ଖରାପ ରହିବ। ଏସବୁର ଚିହ୍ନ ନିକୃଷ୍ଟ ରେଖା, ଏକୁ କୁହାଯାଉଛି ନିକୃଷ୍ଟ ରେଖା। ଯଦି ଦୁଇ ହାତ ପାପୁଲିରେ ନିକୃଷ୍ଟ ରେଖା ଜୀବନ ରେଖାକୁ, ମସ୍ତିଷ୍କ ରେଖାକୁ, ହୃଦୟ ରେଖାକୁ, ଭାଗ୍ୟ ରେଖାକୁ ଏଇଭଳି ଭାବରେ ନିକୃଷ୍ଟ ରେଖା ସବୁ କାଟିଥାଏ, ତାହେଲେ ଏଗୁଡ଼ିକ ସେଇଭଳି ଭାବରେ ଖରାପ ଫଳ, ସେଇ ସୂଚନା ତା ପରିଲକ୍ଷିତ ହେଉଛି। ଯଦି ବିବାହ ରେଖାକୁ କାଟିଥାଏ ନିକୃଷ୍ଟ ରେଖା, ତାହେଲେ ବୈବାହିକ ସମ୍ବନ୍ଧ ବା ପ୍ରେମ ସମ୍ପର୍କରେ ମଧ୍ୟ ବାଧା ଉପୁଜେ, ପ୍ରେମ ବିବାହରେ ପରିଣତ ହୁଏନି। ଏଗୁଡ଼ିକ ହେଉଛି ନିନ୍ଦା, ଅପମାନ, ଦେହ ବାଧା, ଏଗୁଡ଼ିକ କୁହାଯାଉଛି ନିକୃଷ୍ଟ ରେଖା। ନିକୃଷ୍ଟ ରେଖା ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ପରିଲକ୍ଷିତ ହୁଏ। କାହାର ଜୀବନ ରେଖାରେ ଦେଖାଯାଏ, କାହାର ହୃଦୟ ରେଖାରେ ଦେଖାଯାଏ, କାହାର ଭାଗ୍ୟ ରେଖାରେ ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ନିକୃଷ୍ଟ ରେଖା ଥାଏ। ଏହା ଛୋଟ ସୂକ୍ଷ୍ମ ରେଖା, ଏଗୁଡ଼ିକ ଲୋପ ପାଇଯାଏ ଏବଂ ପୁନଃ ଆବିର୍ଭାବ ହୁଏ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଲେନ୍ସ ମାଧ୍ୟମରେ ଦେଖିଲେ ଏଗୁଡ଼ିକ ଜାଣିପାରିବେ ନିକୃଷ୍ଟ ରେଖା ବିଷୟରେ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟିକି ଆପଣ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ରହୁଛି।